କୁଆଡ଼େ ଗଲା 5000 କେଜି ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର ପାଉନି ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସିଲ୍ କରି ଚାଲିଛି ବଡ଼ ଅପରେସନ। ନିଜେ ପୋଲିସ ଡିଜି କରୁଛନ୍ତି ତଦାରଖ। ମଙ୍ଗଳବାର ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ହୋଇଥିଲା ଲୁଟ୍। ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅବପାତର ରୂପ ନେଇପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। 31 ତାରିଖ ଯାଏଁ ଲାଗି ରହିବ ବର୍ଷା। ସେପଟେ ମାଲକାନଗିରି ଏବଂ କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଲା ମୌସୁମୀ। ଉପାନ୍ତରୁ ଆସିଲା ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ। ଅଧା ବାଟରେ ଆମ୍ବୁଲାନ୍ସରେ ଗଲା ନବଜାତକର ଜୀବନ। ନବରଙ୍ଗପୁର ଡୁମୁନିଗୁଡ଼ାରୁ ଆସିଲା ବିକଳ ଚିତ୍ର। ଏଣିକି 42 ବର୍ଷ ପର୍ଯ୍ୟନ୍ତ କରିହେବ ସରକାରୀ ଚାକିରି ପାଇଁ ଆବେଦନ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଦୀର୍ଘଦିନ ହେବ ବୟସ ବୃଦ୍ଧି ପାଇଁ ହେଉଥିଲା ଦାବି। ସରକାରଙ୍କ ନିଷ୍ପତ୍ତିକୁ ଯୁବବର୍ଗଙ୍କ ସ୍ୱାଗତ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ସୈତାନର ବଦଳିଲା ଠିକଣା। ଆଜୀବନ ଜେଲ୍ରେ ପୁଞ୍ଜିଲାଲ ମେହେର। ରାୟ ପରେ ନୂଆ ଠିକଣା ବଲାଙ୍ଗୀର ଜେଲ୍ ସେଲ୍ ନମ୍ବର 12। ପରିଚୟ କଏଦୀ ନମ୍ବର 5882। 7 ବର୍ଷ ପରେ ମୃତ ସୌମ୍ୟ ଶେଖରଙ୍କ ପରିବାରକୁ ମିଳିଲା ନ୍ୟାୟ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସିଧା ଗଲେ ପୁରୀ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନର କରିବେ ଶୁଭାରମ୍ଭ। ସାକ୍ଷୀଗୋପାଳରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହେବେ ସାମିଲ। ଏବଂ ଆଜିଠୁ ଆରମ୍ଭ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍। ପଞ୍ଜାବ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ବିଜୟୀ ଟିମ୍ର ପକ୍କା ହେବ ଫାଇନାଲ ଟିକେଟ୍। ଚଣ୍ଡିଗଡ଼ ଷ୍ଟାଡିୟମରେ ଦମଦାର ଲଢ଼େଇ ଅପେକ୍ଷାରେ ଦର୍ଶକ। ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ।